ଛାତ ଉପରେ କାମ ଚାଲୁଥିବା ବେଳେ ଲାଗିଲା କରେଣ୍ଟ। ମେଡିକାଲରେ ଶ୍ରମିକକୁ ମୃତ ଘୋଷଣା କଲେ ଡକ୍ଟର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, ସାବରଙ୍ଗ ଥାନା ଅଞ୍ଚଳର ଭରତ ବେହେରା ନିକଟସ୍ଥ ଅଣ୍ଡରେଇ ସ୍ଥିତ ଲାଲାଜୀ ଗାଁରେ ଏକ ଘରର ଛାତ କାମ କରୁଥିଲେ। କାମ ବେଳେ ଛାତରେ ଥିବା ବିଦ୍ୟୁତ ତାରରୁ କରେଣ୍ଟ ଲାଗି ଗୁରୁତର ହୋଇଥିଲେ। ପରେ ସ୍ଥାନୀୟ ଲୋକେ ଭଦ୍ରକ ମେଡିକାଲକୁ ଆଣିଥିଲେ। ସେଠାରେ ତାଙ୍କର ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଥିବା ଡକ୍ଟର ସୂଚନା ଦେଇଛନ୍ତି।
ଆପଣ ନାଁଟା କୁହନ୍ତୁ।
ମୋ ନାଁ ପ୍ରଭାତ ବେହେରା, ସାବରଙ୍ଗ।
କ'ଣ ହେଇଥିଲା, କେମିତି?
ମୋ ଭାଇ ନାଁ ହେଉଛି ଭରତ ବେହେରା। ଆଉ ଗୋଟେ ରାଜମିସ୍ତ୍ରୀ ଡାକିକି ନେଇଯାଇଥିଲା ହେଲ୍ପର କାମ କରିବା ପାଇଁ। ତା ଘରେ କରେଣ୍ଟ ଲାଗିକି ମରିକି ପଡ଼ିଛି। ମୋ ଭାଇକି ଆସିକି କହୁଛି, ତୋ ଭାଇ କରେଣ୍ଟ ଖାଇଛି, ଦେଖିବା ଆସ। ଆମେ ଗଲାବେଳକୁ ମୋ ଭାଇ ପାଖରେ କେହି ନାହାନ୍ତି। ସେ ତାର ତଳେ ପଡ଼ିଛି, କେହି ବି ନାହାନ୍ତି।
କୋଉଠି ଯାଇଥିଲେ କାମ କରିବା ପାଇଁ?
ଆମ ଘର କତିରୁ ଯାଇଥିଲା 3 କିଲୋମିଟର ଦୂର।
କୋଉ ଜାଗା?
ଅଣ୍ଡ୍ରେଇ ଲାଲାଜୀ।
କି କାମ କରନ୍ତି?
ରାଜମିସ୍ତ୍ରୀ ହେଲ୍ପର କାମ କରନ୍ତି।
କେମିତି ଲାଗିଲା ତମକୁ? କିଏ ଫୋନ୍ କଲା?
ଆମ କତିକି ଆସିକି ଘରେ କହିଲେ, ଫୋନ୍ ବି କରିନାହାନ୍ତି କେହି।
କିଏ ଘରେ ଆସିକି ଫୋନ୍?
ଘରେ ତାଙ୍କ ଗୋଟେ ହେଲ୍ପର ସାଙ୍ଗ।
କ'ଣ କହିଲେ?
ସେ ଆସିକି କହିଲା, ତୋ ଭାଇ କରେଣ୍ଟ ଖାଇଛି, ଆଉ ଯିବାନି। ମୁଁ ଗଲାବେଳକୁ ଦେଖିଲା ବେଳକୁ ସେ ମରିସାରିଲାଣି ସେତେବେଳକୁ।
କଣ ସନ୍ଦେହ କିଛି?
ସନ୍ଦେହ ଆମେ ତ ଦେଖିନାଉ, କାହାକୁ କହିବୁ ସନ୍ଦେହ? ସେ ବାପୁନ ଡାକି ନେଇଯାଇଥିଲା କାମକୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.